ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ଭଲ ଆଇଟମ୍ଟା ହେଇଥିଲା। ଯେଉଁ ଆଇଟମ୍ଟା ନାଁ ହେଲା, ଯେଉଁ ଆମ ବାଲେଶ୍ୱରରେ ଆମେ ୟାକୁ ଗିମା କହନ୍ତି, ଆଉ ଭଦ୍ରକ କି ଆମେ ଭଦ୍ରକରେ ରହୁଛୁ, ଭଦ୍ରକ ଆଡ଼େ ପିତା ଶାଗ ବୋଲି କୁହନ୍ତି, କିନ୍ତୁ ଆମ ବାଲେଶ୍ୱରରେ ଗିମା କୁହନ୍ତି। ଏଇଟାକୁ ଭାଜିଥିଲୁ ଆଜି। କଢ଼େଇରେ ସୋରିଷ ତେଲ ପକାଇଲୁ। ସୋରିଷ ତେଲ ତ ସବୁ ଖାଦ୍ୟରେ ଭଲ ଲାଗେ। ସୋରିଷ ତେଲ, ତାପରେ ପଞ୍ଚ ଫୁଟଣ, ପିଆଜ ଟିକେ ବେଶୀ ପକାଇବା, ଆଉ ତାପରେ ଆଳୁ ବାଇଗଣ ଟିକେ ବଡ଼ ବଡ଼ ପିସ୍ କରିକି ପକାଇବା, ହଳଦୀ, ଲୁଣ, ତା'ର ମେନ୍ ହେଲା ଯେଉଁ ସୋରିଷ ବଟା ଟିକେ, ସୋରିଷ ବଟା ପକାଇକି ଟିକେ ଗୋଳେଇକି ଘୋଡ଼େଇ ଦେବା। ଘୋଡ଼େଇ ଦେଇ ସାରିଲା ପରେ ତାପରେ ଘୋଡ଼ଣୀ କାଢ଼ି ଦେଖିବା, ଟିକେ ହେଇଯାଇଥିବ, ମାନେ ଅଳ୍ପ ହାଫ୍ ସିଝେଇଥିବ ଟିକେ ଆଳୁ ବାଇଗଣ, ଟିକେ ଲେଟ୍ ଲାଗିବ ଆଳୁ ବାଇଗଣ ସିଝେଇବା ପାଇଁ। ତାପରେ ଗିମାକୁ ପକାଇଦେବା। ଗିମାରେ ପାଣି ଥିବ, ହାଇ ଆଞ୍ଚରେ, ଅଳ୍ପ ଆଞ୍ଚ ଦେଲେ ସିଏ ମାନେ ବେଶୀ ସିଝିଯିବ। ଆଉ ଗିମାକୁ ପକାଇ ଦେଇକି ତାକୁ ଚଲେଇବା, ମାନେ ଏପଟ ସେପଟ କରିବା, ସେ ପୁଡ଼ପୁଡ଼ ହେଇ ଭାଜିଯିବ, ଭଲ ବଢ଼ିଆ ସୁନ୍ଦର ହେଇଯିବ ଭଜାଟା, ବହୁତ ସୁନ୍ଦର ଲାଗିବ। ଆଉ ତାପରେ ଓହ୍ଲେଇବା ଟାଇମ୍ ହେଲେ ଟିକେ ଲଙ୍କା ମୁଁ ଘରେ ଗୁଣ୍ଡ କରିଛି, ସେ ଗୁଣ୍ଡ ଲଙ୍କା ଟିକେ ପକାଇବା, ଭଲ ଲାଗିବ। ଆପଣମାନେ କଲର୍ ଲଙ୍କା ବି ପକାଇ ପାରିବେ। ଏଇଟା ମୋ ଶାଶୁ ମୋତେ ଭଜା ଶିଖିଥିଲେ। ତାପରେ ପଖାଳ କି ଭାତରେ ଯେଉଁଥିରେ ଖାଇବେ ସୁନ୍ଦର ଲାଗିବ। ପଖାଳ ତ ଆମର ଓଡ଼ିଆ ଘରର ପରିଚୟ। ଆଉ ତା ସାଥିରେ ଇଏ ଗିମା ଭଜା, ଆଉ ହେଇଛି ଯେଉଁ ମୁଗ, ଯେଉଁ ଶାଗ ମୁଗ କରିଛି, ଆଉ ତ ଇଏ ପ୍ରିୟ ଖାଦ୍ୟ କାକୁଡ଼ି ଲଙ୍କା, ଇଏ ତ ପୁରା ମାନେ ଓଡ଼ିଆ ଘରର ପରିଚୟ। ଏଇଗୁଡ଼ାକ ଆଜି ଶାଗ ହେଇଥିଲା ବି ଆମର, ଏଇଗୁଡ଼ାକ ଦେଇ ଆଜି ଆମେ ଖାଇଥିଲୁ। ଆପଣ କ'ଣ ଖାଇଥିଲେ କମେଣ୍ଟ ମାଧ୍ୟମରେ କହିବେ।